କରି ପଚାରିବେ।
ଜଣି।
ଜଣେ ଜଣେ କରି ପଚାରିବେ, ନର୍ଭସ୍ ହେଇଯାଇଛି।
ଆଙ୍ଗୁଠି ଫୁଟେଇଲାଣି ବୋଲି ଜାଣିଚାଇଲେ। ହଉ, ଯିବା, ଆଗ ପରିଚୟଟା ଦିଅ, ତାପରେ ଯିବା।
ଜୋର କହ ଟିକେ।
ନମସ୍କାର, ମୁଁ ସିଙ୍ଗର ମୀନାକ୍ଷୀ। ରଙ୍ଗମହଲରେ ଏବେ କାମ କରୁଛି ନୂଆ ନୂଆ, ଆପଣମାନେ ଜାଣିଥିବେ। କ'ଣ କହିବି, ଟିକେ ନର୍ଭସ୍ ବି ହେଇଯାଉଛି ଏତେ ସାରା
ଏତେ ଲୋକଙ୍କୁ ଦେଖିଲା ପରେ, ନାଇଁ?
ଦେଖିଲା ପରେ, ହଁ।
ଫାର୍ଷ୍ଟ ଟାଇମ୍ ହୁଏ। କ୍ୟାମେରା ସାମ୍ନାରେ ଫେସ୍ କଲେ, ଦର୍ଶକମାନଙ୍କୁ ଫେସ୍ କଲେ ବି ଏମିତି ହୁଏ, କିନ୍ତୁ ଧୀରେ ଧୀରେ ହେଇଯିବ। ତେଣୁ ଯାତ୍ରାକୁ ଆସିବା ପାଇଁ କେମିତି କ'ଣ ମନ ବଳେଇଲେ, କେମିତି କ'ଣ ପ୍ରିପାରେସନ୍ କରିକି ଆସିଲେ କୁହନ୍ତୁ।
ଯାତ୍ରାକୁ ଆସିବାର ସେମିତି କିଛି ରିଜିନ୍ ନଥିଲା। ହଁ, ଗୋଟେ ଇଚ୍ଛା ଅଛି କି ବହୁତ ବର୍ଷ ହେବ ମେଲୋଡ଼ିରେ କାମ କରିଛି, ମେଲୋଡ଼ିରେ ବହୁତ ନାଁ କମେଇଛି। ଏ ବର୍ଷ ଟିକେ ଯାତ୍ରାରେ ନାଁ କମେଇବାର ଅଛି। ସମସ୍ତ ଯେତେ ସାରା ଭଲ ଭଲ ସିଙ୍ଗର ଅଛନ୍ତି, ଆକ୍ଟର ଅଛନ୍ତି, ବହୁତ ଭଲ ଭଲ ପାର୍ଟି ଅଛି, ସେମାନଙ୍କୁ ନେଇକି ଆଗକୁ ବଢ଼ିବାର ଇଚ୍ଛା ଅଛି, କାମ କରିବାର ଅଛି। ଆଉ ଟିକେ ନର୍ଭସ୍ ବି ଅଛି। ଖଣ୍ଡଗିରିରେ ବି ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମାନେ ଏତେ ସଂଖ୍ୟାରେ ଦର୍ଶକ ଅଛନ୍ତି ବୋଲି।
ଆଜ୍ଞା, ବହୁତ ଡର ବି ଲାଗୁଛି, କେମିତି ହେବ।
କୋଉଠୁ belong କରନ୍ତି?
ଭଗବାନ ପ୍ରିପେୟାର।
ଆପଣ କୁହନ୍ତୁ, ପ୍ରପର ଘର କୋଉଠି?
ମୋ ଘରଟା ଆକ୍ଚୁଆଲି ଭଦ୍ରକ।
ଭଦ୍ରକ ପିଲା ତ ଏମିତି ଡରିବା ଲୋକ ନୁହଁ।
କ୍ୟାମେରା ସାମ୍ନାରେ ଟିକେ ଡରିବାକୁ ପଡୁଛି ଆଉ। କେବେ ଫେସ୍ କରିନି ତ।
ଶହ ଶହ ଦର୍ଶକଙ୍କ ଆଗରେ ଡର ମାଡୁନି, କ୍ୟାମେରା ଆଗରେ ଡର?
ଷ୍ଟେଜ ଆଗରେ ମୁଁ ବାଘ ପୁରା, ଷ୍ଟେଜ ଆଗରେ ମୁଁ ବାଘ।
ବାଘୁଣୀ।
ଆଜ୍ଞା, କିନ୍ତୁ ମିଡ଼ିଆରେ ମୁଁ ଯେହେତୁ ଟିକେ ଫେସ୍ କରିନି, ନର୍ଭସ୍ ଲାଗୁଛି। ତାପରେ ଖଣ୍ଡଗିରି କ୍ୟାମ୍ପ ପାଇଁ ବି ଟେନସନ୍ ଅଛି ମାଇଣ୍ଡରେ, କେମିତି କ'ଣ ହବ, ଟିକେ ଭଲ ହବ।
ଜୋରଦାର ଲଢେଇ ଆରମ୍ଭ ହେଲା second ପର୍ଯ୍ୟାୟର।
ନିହାତି।
ଯେହେତୁ ଲଢେଇ ପାଇଁ ପ୍ରିପେୟାର ହେଇକି ଆସିଥିଲେ, ଦର୍ଶକଙ୍କୁ ଦେଖିଲା ପରେ ଟିକେ ଡର ଲାଗୁଛି ନାଇଁ କଣ?
ଡର।
ସବୁଠୁ ବଡ଼ କଥା ହେଲା, ଗୋଟେ କଥା କହିବି ଏଇଠି, ମାନେ ଯୋଉ ଟାଇମରେ ମୋର ଖରାପ ସମୟ ପଡ଼ିଥିଲା, ମତେ ଏଇ ଗୋଟିଏ ଝିଅ ହିଁ ସାଥ ଦେଇଥିଲା କି ତମେ ଫେସ୍ କର। ମୁଁ ମିନିମମ୍ ମାନେ ଏତେ ମିଡ଼ିଆକୁ ଫେସ୍ କରିଛି, କେବଳ ଇଏ ସପୋର୍ଟ ଦଉଥିଲା। ଆଜି ସିଏ ମିଡ଼ିଆକୁ ଦେଖି ଭୟ କରୁଛି, ସେଇଟା ମତେ ଆଶ୍ଚର୍ଯ୍ୟ ଲାଗୁଛି।
କଣ ମ୍ୟାଡ଼ାମ, ଡରୁଛନ୍ତି କାହିଁକି? ଭାବୁଛନ୍ତି କି କଣ୍ଟ୍ରୋଭର୍ସି କିଛି ହେଇଯିବ ବୋଲି?
ନାଇଁ, ଡରୁନି, ସେମିତି କିଛି ନାହିଁ, କିନ୍ତୁ ଟିକେ ମାଇଣ୍ଡରେ ଟିକେ ଟେନସନ୍ ଅଛି, କାମଟା କେମିତି ହବ ଭଲରେ।
ନାହିଁ। ଯଦି ମନରେ ଡର ନାହିଁ।
ଏଠୁ ଜିତିକି କପ୍ ନେଇକି ଯିବାର ଅଛି ନା।
ହଁ, ଆଚ୍ଛା।
ଆଉ ତମେ ଗୋଟେ ଗୀତରୁ ଷ୍ଟାର୍ଟ କରନ୍ତୁ। ଆପଣ ସିଙ୍ଗର, ଗୋଟେ ଭଲ ସୁନ୍ଦରିଆ ଗୀତ ଗୋଟେ।
କ'ଣ କରିବା, ଭଏସ୍ ବି ଭଲ।
ଗୋଟେ ଷ୍ଟେଜରେ ଗାଇବେ।
ଗୋଟେ ପଦ ହଉ।
କିଛି ଲୁହ ଝରିଥିଲା ଆଖିରେ ତତେ ପାଇଗଲା ପରେ, କିଛି ଲୁହ ଆଜି ଝରେ ଦୁଃଖରେ ତୁ ଚାଲିଗଲା ପରେ। ନୀରବ ରହିଛି ହୃଦୟଟା ମୋର, ନିଗାଡ଼ି ଦଉଛି ଆଖି ଲୁହ ମୋର। ତତେ ମୁଁ ଦେଖୁଛି ଖାଲି ସେ ଲୁହ ଭିତରେ। କିଛି ଲୁହ ଝରିଥିଲା ଆଖିରେ ତତେ ପାଇଗଲା ପରେ, ବାକି ଲୁହ ଆଜି ଝରେ ଖୁସିରେ ତୁ ଚାଲିଗଲା ପରେ।
ମ୍ୟାଡ଼ାମ, ଗୋଟେ ସ୍ୟାଡ୍ ସଙ୍ଗଟା ଗାଇଲେ।
Sad song, actually sad song ମୋତେ ବହୁତ ପସନ୍ଦ।
ସ୍ୟାଡ୍ ସଙ୍ଗ ପସନ୍ଦ। ସ୍ୟାଡ୍ ସଙ୍ଗର ଯେ ହିରୋ କୁହାଯାଉଥିଲା ହ୍ୟୁମାନ ସାଗର ଚାଲିଗଲେ, ଆପଣ କେମିତି ଫିଲ୍ କରୁଛନ୍ତି ସେ ସଙ୍ଗ?
କ'ଣ କହିବି ତାଙ୍କ ବିଷୟରେ, ମୁଁ ସ୍ପିଚଲେସ୍। ତାଙ୍କ ବିଷୟରେ କିଛି କହିଲେ ଏବେ ବି କଷ୍ଟ ଲାଗେ, କାରଣ ମୁଁ ତାଙ୍କ ଗ୍ରୁପରେ ଥିଲି ମେଲୋଡ଼ିରେ ଯେତେବେଳେ କାମ କରୁଥିଲି।
ହ୍ୟୁମାନ ସାଗର ଗ୍ରୁପରେ?
ହଁ, ମୁଁ 1 ଇୟର୍ସ ତାଙ୍କ ଗ୍ରୁପରେ ମୁଁ କାମ କରିଛି। ତାଙ୍କ ସହିତ ବି ମୁଁ ବହୁତ ଗୁଡ଼ାଏ ମେଲୋଡ଼ି ଗୀତ ବି ଗାଇଛି, ଆଲବମ୍ ଗୀତ ବି ଗାଇଛି। ମୋର ଏବେ ରିସେଣ୍ଟଲି ସେ ମରିବାର 2-3 ମାସ ପୂର୍ବରୁ ମୋର ଗୋଟେ ଗୀତ ତାଙ୍କର ହେଇଥିଲା, ଯେଉଁଟାକି ସେ ଗୀତର ନାଁ ହେଉଛି ତୁ ମୋର, ଆଦ୍ୟାଶା ମ୍ୟୁଜିକ୍ର। ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ଗାଇଥିଲି, କିନ୍ତୁ ଜାଣିନଥିଲି ଏମିତି ହେଇଯିବ।
ତାଙ୍କ ସାଙ୍ଗରେ ଗାଇଥିଲେ?
ତାଙ୍କ ସହିତ ଗାଇଥିଲି ଆଉ ସେ ଗୀତକୁ ବି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଗୀତରେ ବହୁତ ଗୁଡ଼ାଏ ଆଲବମ୍ ବି ହେଇଛି। କିନ୍ତୁ ଏଇଟା ଟିକେ କଷ୍ଟ ଲାଗୁଛି, ଏତେ ଶୀଘ୍ର ଗୋଟେ ଆମ ଇଣ୍ଡଷ୍ଟ୍ରିରୁ ଏତେ ଭଲ କଳାକାର।
ମ୍ୟାଡ଼ାମ, ଯେତେବେଳେ ଆପଣ ଗୀତ ଗାଆନ୍ତି, ଦର୍ଶକମାନଙ୍କର ଡିମାଣ୍ଡ ନେଇକି ହ୍ୟୁମାନ ସାଗରଙ୍କ ଗୀତ ଗାଆନ୍ତି?
ଦର୍ଶକଙ୍କ ଡିମାଣ୍ଡ ନେଇକି ହ୍ୟୁମାନ ସାଗର ଗୀତ କ'ଣ ଗାଇବି? କଷ୍ଟ ହେଉଛି ତାଙ୍କୁ ଏବେ ବି ମନେ ପକେଇଲେ। ଏଇ ଟିକେ ଆଗରୁ ଯେଉଁ ଗୀତ ଗାଇଲି, ଏଇଟା ବି ତାଙ୍କ ଗୀତ ଥିଲା। ଆଉ
ତାଙ୍କ ସାଙ୍ଗରେ କ'ଣ ଏକ୍ସପିରିଏନ୍ସ ରହିଥିଲା ମ୍ୟାଡ଼ାମ, ତାଙ୍କ ସାଙ୍ଗରେ କାମ କରିବା?
ବହୁତ ବହୁତ ମଜା ଥଟ୍ଟା ଆମେ କରୁ ପ୍ରୋଗ୍ରାମ ବଗେରା ଗଲେ।
ସେ କେବେ ଭାବନ୍ତିନି କି ନାଇଁ, ସେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଆମେ ଛୋଟ ମୋଟ କଳାକାର, ସେମିତି କିଛି ମାଇଣ୍ଡ ତାଙ୍କର ନାହିଁ। ବହୁତ ମିଶନ୍ତି, ବହୁତ ଭଲ। କହିପାରିବିନି ବେଶୀ ବି କିଛି, ପଚାରନ୍ତୁନି ତାଙ୍କ ବିଷୟରେ।
ତେବେ ତାଙ୍କ ସାଙ୍ଗରେ ଯୋଉ ଲାଷ୍ଟ ଆପଣ ଗୋଟେ ଗୀତଟେ ଗାଇଥିଲେ, ତା ଦେହରେ ପଦଟେ ଗାଇ ଦିଅନ୍ତୁ ପ୍ଲିଜ୍।
ଆକ୍ଚୁଆଲି ଭଏସଟା ଟିକେ ଭଲ ନାହିଁ, ଖଣ୍ଡଗିରି ପାଇଁ ଟିକେ ଏବେ ତ ବେଶୀ।
ଧରିବେ ନା, ଆଜ୍ଞା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।